ଛାତ୍ରଛାତ୍ରୀଙ୍କ କାନ୍ଧରୁ ବସ୍ତାନି ବୋଝ କମାଇବା ପାଇଁ ବାରମ୍ବାର ନୋଟିସ୍ ପରେ ବି ମାନୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯାହାକୁ ନେଇ ପୁଣି ତାଗିଦ କରିଛନ୍ତି ହାଇକୋର୍ଟ। ଜୁନ୍ 25 ତାରିଖ ସୁଦ୍ଧା ଏନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ନିୟମ ମାନୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। କେଉଁ ଶ୍ରେଣୀର ଛାତ୍ରଛାତ୍ରୀ କେତେ ଓଜନର ବ୍ୟାଗ୍ ସ୍କୁଲ ନେଇଯିବେ, ସେଥିପାଇଁ ରହିଛି ସ୍ୱତନ୍ତ୍ର ଗାଇଡଲାଇନ୍। ପ୍ରଥମେ ସିବିଏସ୍ଇ କର୍ତ୍ତୃପକ୍ଷ ଏହି ଗାଇଡଲାଇନ୍ ଜାରି କରିଥିବା ବେଳେ ମାର୍ଚ୍ଚ 8ରୁ ରାଜ୍ୟରେ ଥିବା ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ହେଲେ ସ୍କୁଲ ପକ୍ଷରୁ ଏହାକୁ ଖୋଲାଖୋଲି ଉଲ୍ଲଂଘନ ପରେ ତାଗିଦ କରିଛନ୍ତି ହାଇକୋର୍ଟ। ଜୁନ୍ 25 ତାରିଖ ସୁଦ୍ଧା ଏନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପିଲାମାନଙ୍କ ପାଇଁ ସରକାର ଯାହା ପଦକ୍ଷେପ ନେଇଛନ୍ତି ତାହା ବାସ୍ତବିକ ସ୍ୱାଗତ ଯୋଗ୍ୟ। ଗୋଟେ ପିଲା ପାଇଁ ଅଧିକା ବୋଝ ଦେବା ଉଚିତ ବି ନୁହେଁ। ଶାରୀରିକ ମାନସିକ ଦୃଷ୍ଟିକୋଣ ଚିନ୍ତା କଲେ ଗୋଟେ ପିଲା ପାଇଁ ଅଧିକ ବୋଝ କେବେ ଶ୍ରେୟସ୍କର ନୁହନ୍ତି। କାର୍ଯ୍ୟକାରୀ ପ୍ରାୟତଃ ମୁଁ ଯଦି କହିବି, ଆମ ସରକାରୀ ସ୍କୁଲ ବା ଆମ ବିଦ୍ୟାଳୟମାନଙ୍କରେ ପ୍ରାୟ ପ୍ରଯୁଜ୍ୟ।
ପିଲାଙ୍କ କାନ୍ଧରୁ ବସ୍ତାନି ବୋଝ କମାଇବା ପାଇଁ ନିଜ ପବ୍ଲିକେସନ ବହି ବନ୍ଦ କରି ଏନ୍ସିଇଆରଟି ବହି ଯୋଗାଇବା, ସ୍କୁଲରେ ବହି ରଖିବା ପାଇଁ ସ୍ୱତନ୍ତ୍ର କପବୋର୍ଡ କରିବା ପାଇଁ ରହିଛି ନିର୍ଦ୍ଦେଶ। ହେଲେ କୌଣସି ସ୍କୁଲ ଏହାକୁ ପାଳନ କରୁନାହାନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଭୟରେ ଅଭିଭାବକ ବି ଚୁପ୍। ଆଉ ଯାହାର ପ୍ରଭାବ କୋମଳମତୀ ଶିଶୁଙ୍କ ଉପରେ ପଡୁଛି ବୋଲି କହିଛନ୍ତି ଶିକ୍ଷାବିତ୍।
ଏନ୍ସିଇଆରଟିର ଆରମ୍ଭରୁ ଏ ସମ୍ପର୍କରେ କ୍ଲିଅର ନିର୍ଦ୍ଦେଶ ଅଛି ଯେ ଯେମିତି କ୍ଲାସ୍ 1, କ୍ଲାସ୍ 2 କି କ୍ଲାସ୍ 1 ପୂର୍ବରୁ ଯେଉଁଟା କେଜି, ସେଥିରେ ବହି ବସ୍ତାନି ହୋମୱାର୍କ ରହିବନି କି ବହି ବସ୍ତାନିର ବୋଝ ଅତି ପତଳା ହେବ, ଅତି କମ୍ ହେବ। ଏବେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ତ ସେଇଟା ଯଦି ସେମାନେ ତା'ର ବାଟ ବାହାର ନ କରିପାରିବେ, ତାହେଲେ ଏଥିରେ ପୋଲିସ କି ଅନ୍ୟ କେହି ହସ୍ତକ୍ଷେପ କଲା ପରେ ବି ମୁଁ ଭାବୁନାହିଁ ଯେ ତା'ର ଆଶୁ ସଫଳତା ମିଳିବ।
କେବଳ ବହି ବସ୍ତାନି ଓଜନ କମାଇବା ନୁହେଁ, ପିଲାଙ୍କୁ ସ୍କୁଲ ତରଫରୁ ବାଧ୍ୟ କରାଯାଇ କୌଣସି ବହି ଓ ଷ୍ଟେସନାରୀ ଜିନିଷ ବିକ୍ରି କରାଇ ପାରିବେ ନାହିଁ। କିନ୍ତୁ ରାଜ୍ୟରେ ଥିବା ଘରୋଇ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।